ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 25 ଜୁନ୍ ଶୁକ୍ରବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କରୋନା ଭୟରେ ଆତ୍ମହତ୍ୟା କଲେ ପରିବାରର ସବୁ ସଦସ୍ୟ। କରୋନା ଭୟରେ ଆତ୍ମହତ୍ୟା କଲା ପୁରା ପରିବାର। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ରହୁଥିବା ଏକ ପରିବାରର ସମସ୍ତ ଚାରିଜଣ ସଦସ୍ୟ କରୋନା ଭୟରେ ଆତ୍ମହତ୍ୟା କରିଛନ୍ତି। ମୃତଦେହଗୁଡ଼ିକ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟ୍ରୁ ଏହା ଜଣାପଡ଼ିଛି। କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେବା ଭୟରେ ସେମାନେ ଏପରି କରିଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଅଛି। ତାଙ୍କର ଅନେକ ବନ୍ଧୁ ପରିଜନଙ୍କର କରୋନାରେ ମୃତ୍ୟୁ ହେବା ପରେ ତାଙ୍କ ମନରେ ସଂକ୍ରମିତ ହେବାର ଭୟ ଥିଲା। ଏଣୁ ଏହି ଚିନ୍ତାରେ ସେମାନେ ସାମୂହିକ ଭାବେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିବା ଚିଠିରେ ଉଲ୍ଲେଖ ଅଛି। ନମ୍ବର 2, ଉହାନ ଲ୍ୟାବ୍ରୁ ବ୍ୟାପିଛି କରୋନା ଭାଇରସ। ଆମେରିକା ବୈଜ୍ଞାନିକକୁ ମିଳିଲା ଡିଲିଟ୍ ହୋଇଥିବା ଡାଟା। ସାରା ବିଶ୍ୱରେ କରୋନା ଭାଇରସର ଆତଙ୍କ ଜାରି ରହିଛି। ଏସବୁ ମଧ୍ୟରେ କରୋନା ଭାଇରସର ଉତ୍ପତ୍ତି ସ୍ଥଳକୁ ନେଇ ତର୍କ ବିତର୍କ ଜାରି ରହିଛି। କିଛି ବୈଜ୍ଞାନିକ ଏହା ଚୀନ ଲ୍ୟାବ୍ରୁ ଲିକ୍ ହୋଇଥିବା କହୁଛନ୍ତି, ଆଉ କେହି ଏହାକୁ ପ୍ରାକୃତିକ ଭାଇରସ ବୋଲି କହୁଛନ୍ତି। ଏହା ମଧ୍ୟରେ ଆମେରିକାର ଜଣେ ଗବେଷକ ଏକ ନୂଆ ବିବାଦ ସୃଷ୍ଟି କରିଛନ୍ତି। ସେ କହିଛନ୍ତି ଯେ ସାର୍ସ କୋଭ 2 ବାବଦରେ ଅନେକ ଡିଲିଟ୍ ହୋଇଥିବା ଡାଟା ହାସଲ କରାଯାଇପାରିଛି, ଯାହାକୁ ଜାତୀୟ ସ୍ୱାସ୍ଥ୍ୟ ସଂସ୍ଥାନ ବା ଏନ୍ଆଇଏଚ୍ର ଡିଜିଟାଲ ପ୍ଲାଟଫର୍ମରେ ରଖାଯାଇଥିଲା ଓ ପରେ ଡିଲିଟ୍ କରାଯାଇଥିଲା। ତେବେ ଏହି କଥାକୁ କିଛି ବୈଜ୍ଞାନିକ ସତ ବୋଲି କହିଥିଲେ ମଧ୍ୟ ଆଉ କିଛି ଖାରଜ କରିଦେଉଛନ୍ତି। ନମ୍ବର 3, ପୁଣି ବଢ଼ିଲା ତେଲ ଦର। 110 ଟଙ୍କା ପାଖାପାଖି ପହଞ୍ଚିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ଆନ୍ତର୍ଜାତିକ ବଜାରରେ ତେଲର ଦାମ ବ୍ୟାରେଲ ପିଛା $75 ଟପିଛି। ବିଗତ 2 ବର୍ଷ ମଧ୍ୟରେ ଏହି ଦର ସର୍ବାଧିକ ହୋଇଛି। ଅଶୋଧିତ ତେଲର ଦାମ ବଢ଼ିବାର ପ୍ରଭାବ ଏବେ ଘରୋଇ ବଜାରରେ ପଡ଼ିଛି, ଯେଉଁଥିପାଇଁ ଆଜି ପେଟ୍ରୋଲ ଲିଟର ପିଛା 26 ପଇସା ଏବଂ ଡିଜେଲ ଲିଟର ପିଛା 27 ପଇସା ବଢ଼ିଛି। ବର୍ଦ୍ଧିତ ଦର ସହିତ ଏବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97.76 ପଇସା ହୋଇଥିବା ବେଳେ ଡିଜେଲ 86.30 ପଇସା ହୋଇଛି। ନମ୍ବର 4, ଆଜି ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। ଦୁଇଟି ୱେବସାଇଟ୍ରେ ହେବ ଉପଲବ୍ଧ। ଆଜି ପ୍ରକାଶ ପାଇବ ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ଫଳ। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଅପରାହ୍ନ 4ଟା ବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ସନ୍ଧ୍ୟା 6ଟା ପରଠୁ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ୱେବସାଇଟ୍ bseodisha.in ଓ bseodisha.nic.inରେ ଉପଲବ୍ଧ ହେବ ରେଜଲ୍ଟ। ଅନ୍ୟପଟେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଫଳ ପାଇପାରିବେ। ସେପଟେ ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 5, ଛାନିଆ ପାକିସ୍ତାନ। ମୋଦିଙ୍କ ସର୍ବଦଳୀୟ ବୈଠକ ପୂର୍ବରୁ ଆଇଏସ୍ଆଇ ମୁଖ୍ୟାଳୟରେ ଇମ୍ରାନ ଖାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ନେତାଙ୍କ ସହିତ ସର୍ବଦଳୀୟ ବୈଠକ ପୂର୍ବରୁ ପାକିସ୍ତାନରେ ହଡ଼କମ୍ପ ଖେଳିଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଦେଶର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହେଡ୍ ଅଫିସ ଗସ୍ତ କରିଥିଲେ। ଇମ୍ରାନ ଖାନଙ୍କ ସହିତ ଏହି ବୈଠକରେ ପାକିସ୍ତାନ ସେନାଧ୍ୟକ୍ଷ ଓ ଆଇଏସ୍ଆଇର ବଡ଼ ଅଧିକାରୀମାନେ ସାମିଲ ଥିଲେ। ଖବର ଅନୁଯାୟୀ, ଗୋଟିଏ ମାସ ଭିତରେ ଇମ୍ରାନ ଖାନ ଆଇଏସ୍ଆଇର ମୁଖ୍ୟାଳୟକୁ ଦୁଇଥର ଗସ୍ତ କରିସାରିଲେଣି। ଗଠନ କରାଯାଇଥିବା ଏକ ଉଚ୍ଚସ୍ତରୀୟ କମିଟି ବୈଠକରେ ଯୋଗ ଦେବାକୁ ଇମ୍ରାନ ଖାନ ଗସ୍ତ କରିପାରନ୍ତି। ତେବେ ଗୋଟିଏ ମାସ ଭିତରେ ଦୁଇ ଦୁଇ ଥର ଆଇଏସ୍ଆଇର ମୁଖ୍ୟାଳୟକୁ ଗସ୍ତ କରିବା ଏକ ସାମାନ୍ୟ ପ୍ରକ୍ରିୟା ନୁହେଁ ବୋଲି ଅନୁମାନ କରାଯାଉଛି। ନମ୍ବର 6, ପୁଣି ବଢ଼ିଲା ସଂକ୍ରମଣ। ରାଜ୍ୟରେ ଚିହ୍ନଟ ହେଲେ 3650 ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3650 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2098 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1552 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 604 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଗତ 24 ଘଣ୍ଟାରେ 44 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 7, ଓମ୍ଫେଡ୍ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ। ଗୋ ଖାଦ୍ୟ ଖର୍ଚ୍ଚ ବାବଦରେ ମିଳିବ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ସହାୟତାରେ ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋ ଖାଦ୍ୟ ଖର୍ଚ୍ଚ ବାବଦ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ମହାମାରୀ ଓଡ଼ିଶା ସମେତ ସାରା ବିଶ୍ୱର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇଛି। ଅର୍ଥନୀତିର ପ୍ରାୟ ଅନ୍ୟ ସମସ୍ତ କ୍ଷେତ୍ର ମାନ୍ଦା ଅବସ୍ଥାରେ ଥିବାବେଳେ କେବଳ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି ଯୋଗାଇଛି। ନମ୍ବର 8, ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିବାକୁ ରାଜ୍ୟ ବୋର୍ଡକୁ ନିର୍ଦ୍ଦେଶ।
ଆଗାମୀ 10 ଦିନ ଭିତରେ ସମସ୍ତ ରାଜ୍ୟ ଶିକ୍ଷା ବୋର୍ଡ ଦ୍ୱାଦଶ ଶ୍ରେଣୀ ପାଇଁ ମୂଲ୍ୟାଙ୍କନ ପଦ୍ଧତି ବାବଦରେ ନିଷ୍ପତ୍ତି ନେବା ଦରକାର। ଏହାପରେ ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବା ଦରକାର। ଦେଶର ସର୍ବୋଚ୍ଚ କୋର୍ଟ ଆଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ରାଜ୍ୟର ଶିକ୍ଷା ବୋର୍ଡକୁ। ସିବିଏସ୍ଇ ଏବଂ ଆଇସିଏସ୍ଇ ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ଘୋଷଣା କରିବେ ବୋଲି ପୂର୍ବରୁ କହିସାରିଛନ୍ତି। ତେଣୁ ସମସ୍ତ ରାଜ୍ୟର ଶିକ୍ଷା ବୋର୍ଡ ମଧ୍ୟ ଏହି ତାରିଖ ସୁଦ୍ଧା ପରୀକ୍ଷା ଫଳ ଘୋଷଣା କରିବା ଦରକାର ବୋଲି ଜଷ୍ଟିସ୍ ଏମ୍ ଏ ଖନୱିଲକର ଏବଂ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠ କହିଛନ୍ତି। ନମ୍ବର 9, ଭାରତର ପରାଜୟ ପରେ ତାତିଲେ କ୍ରିକେଟ ପ୍ରେମୀ, କୋହଲିଙ୍କୁ ଅଧିନାୟକ ପଦରୁ ହଟାଇବାକୁ ଦାବି। ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ଆଇସିସି ଟ୍ରଫି ଜିତିବାରେ ବାରମ୍ବାର ବିଫଳ ହେଉଛି। ଗତ 4 ବର୍ଷରେ ଏହା ତୃତୀୟ ଥର ହୋଇଛି। ଦଳର ଏପରି ପ୍ରଦର୍ଶନକୁ ନେଇ ପ୍ରଶଂସକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଭାରତ 2017ରେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପାକିସ୍ତାନଠୁ ହାରିଥିଲା। ଏହାପରେ ଦଳ 2019 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡଠାରୁ ଓ 2021ରେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ମଧ୍ୟ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇଛି। ବିରାଟ କୋହଲି ଦଳର ସବୁଠାରୁ ସଫଳ ଅଧିନାୟକ ହୋଇଥିଲେ ମଧ୍ୟ ତାଙ୍କ କବ୍ଜାରେ ଆଇସିସିର ଗୋଟିଏ ହେଲେ ଟ୍ରଫି ନାହିଁ। ଅସନ୍ତୁଷ୍ଟ ଫ୍ୟାନ୍ମାନେ ଟ୍ୱିଟରରେ ନିଜର ଅସନ୍ତୋଷ ଜାରି କରିଛନ୍ତି। କିଛି ୟୁଜର କୋହଲିଙ୍କୁ ଅଧିନାୟକ ପଦରୁ ହଟାଇବାକୁ ମଧ୍ୟ ଦାବି କରିଛନ୍ତି। ନମ୍ବର 10, ଖୁବ୍ ଶୀଘ୍ର ଆସିବ ସୁପର ଭ୍ୟାକ୍ସିନ୍, କରୋନାର ସବୁ ଭାରିଆଣ୍ଟକୁ ଦେବ ମାତ୍। କରୋନା ଭାଇରସ ମହାମାରୀ ସାମ୍ନା କରୁଥିବା ବିଶ୍ୱ ଏବେ ଭାଇରସର ଭିନ୍ନ ଭିନ୍ନ ଭାରିଆଣ୍ଟକୁ ନେଇ ଚିନ୍ତିତ। ବିଭିନ୍ନ ଦେଶରେ ଏହାର ଅନେକ ଭାରିଆଣ୍ଟ ସାମ୍ନାକୁ ଆସୁଛି, ଯାହାକି ଚିନ୍ତାକୁ ବଢ଼ାଇଛି। ହେଲେ ଏବେ ବୈଜ୍ଞାନିକମାନେ ଏମିତି ଏକ ଟୀକା ପ୍ରସ୍ତୁତି ଉପରେ କାମ କରୁଛନ୍ତି, ଯାହା କରୋନାର ସବୁ ଭାରିଆଣ୍ଟ ଉପରେ କାମ ଦେବ। ଏହା ସହ ଭବିଷ୍ୟତରେ ଆସିବାକୁ ଥିବା ଏଭଳି କୌଣସି ମହାମାରୀକୁ ରୋକିବାରେ ସାହାଯ୍ୟ କରିବ। ଆମେରିକାର ନର୍ଥ କାରୋଲିନା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏ ସମ୍ପର୍କରେ ଗବେଷଣା ଆରମ୍ଭ କରିଦେଇଛନ୍ତି। ନମ୍ବର 11, ପାକ୍ ବିରୋଧରେ ମୁହଁ ଖୋଲିଲେ ଆଜାଦ କାଶ୍ମୀର ପ୍ରଧାନମନ୍ତ୍ରୀ। ଆଜାଦ ଜାମ୍ମୁ କାଶ୍ମୀରକୁ ପାକିସ୍ତାନରେ ସାମିଲ କରିବାକୁ ପ୍ରୟାସ କରାଯାଉଥିବା ସେଠାକାର ପ୍ରଧାନମନ୍ତ୍ରୀ ରାଜା ଫାରୁକ ହାଇଦର ଖାନ କହିଛନ୍ତି। ଏଥିପାଇଁ ଜାମ୍ମୁ କାଶ୍ମୀରରୁ ଆଜାଦ ଶବ୍ଦ ହଟାଇବାକୁ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ତେବେ ସେ କେବେ ହେଲେ ଆଜାଦ ଜାମ୍ମୁ କାଶ୍ମୀରକୁ ପାକିସ୍ତାନର ଅଂଶ ଭାବେ ବିବେଚନା ହେବାକୁ ଦେବେ ନାହିଁ ବୋଲି ରୋକଠୋକ କହିଦେଇଛନ୍ତି। ସେ କହିଛନ୍ତି, ଏଜେକେ ବିଧାନସଭା ବହୁତ କଷ୍ଟ ଓ ସଂଘର୍ଷ ପରେ ତିଆରି ହୋଇଛି। ତେଣୁ ଏହାକୁ ପାକିସ୍ତାନରେ ସାମିଲ କରିବାକୁ ହେଉଥିବା କୌଣସି ପ୍ରକାର ଷଡ଼ଯନ୍ତ୍ରକୁ କେବେ ହେଲେ ସହ୍ୟ କରାଯିବ ନାହିଁ। ପାକିସ୍ତାନ ପାଇଁ ଆମର ଭଲ ପାଇବା ଆମ ରକ୍ତରେ ରହିଛି, କିନ୍ତୁ ଏଜେକେ ସରକାର ଉପରେ କୌଣସି ବିଭାଗ ବଡ଼ ନୁହେଁ। ଆମେ କେବଳ ଏଜେକେ ସରକାରଙ୍କୁ ମାନିବୁ। ଏଜେକେ ସରକାର ହିଁ କାଶ୍ମୀରର ଭବିଷ୍ୟତ ନିର୍ଦ୍ଧାରଣ କରିବେ। ନମ୍ବର 12, ସବସନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡରୁ ଦୂରଗାମୀ ସବସନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ସଫଳ ପରୀକ୍ଷଣ ହୋଇଛି। ନିର୍ଭୟର ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର। ଏଥିରେ 200 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଉତ୍କ୍ଷେପଣ ପରେ ନିର୍ଭୟ ମିସାଇଲ୍ ଏୟାରକ୍ରାଫ୍ଟ ଭଳି ଉଡ଼ାଣ କରି ଶତ୍ରୁ ଉପରକୁ ଆକ୍ରମଣ କରିପାରିବ। ନମ୍ବର 13, କମୁଛି ସଂକ୍ରମଣ। ଦେଶରେ 24 ଘଣ୍ଟାରେ ବାହାରିଲାଣି 54,000ରୁ ଅଧିକ ପଜିଟିଭ୍, 1321 ମୃତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 54,069 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 1300 ଟପିଛି। 24 ଘଣ୍ଟା ମଧ୍ୟରେ 1321 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,82,778ରେ ପହଞ୍ଚିଛି। ନମ୍ବର 14, କରୋନାର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ନେଲା ପ୍ରଥମ ମୁଣ୍ଡ। ସଂକ୍ରମିତ ହେବା ପରେ ମହିଳାଙ୍କ ମୃତ୍ୟୁ। ମଧ୍ୟପ୍ରଦେଶରେ କରୋନାର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ପ୍ରଥମ ମୃତ୍ୟୁ ସାମ୍ନାକୁ ଆସିଛି। ରାଜ୍ୟର ଉଜ୍ଜୟିନୀ ସହରରେ ଜଣେ ମହିଳା କରୋନାର ପ୍ରାଣ ହରାଇଛନ୍ତି, ଯେଉଁଥିରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ମଧ୍ୟପ୍ରଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ଏବେ ସୁଦ୍ଧା ପାଞ୍ଚଟି ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ତିନୋଟି ମାମଲା ଭୋପାଳର ହୋଇଥିବା ବେଳେ ଦୁଇଟି ଉଜ୍ଜୟିନୀରେ ଅଟେ। ଏହା ମଧ୍ୟରୁ ଚାରି ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ନମ୍ବର 15, ଭାରତ ସମେତ 184 ଦେଶ ଆମେରିକା ବିରୋଧରେ ଦେଲେ ଭୋଟ। କ୍ୟୁବା ଉପରେ ଲାଗୁ ହୋଇଥିବା ଆର୍ଥିକ ପ୍ରତିବନ୍ଧକ ନିୟମ ପୂର୍ବପରି ଚାଲୁ ରହିବ। ଆମେରିକାର ବାଇଡେନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆମେରିକାର ଏହି ପ୍ରସ୍ତାବକୁ ସାରା ବିଶ୍ୱରେ ନିନ୍ଦା କରାଯାଇଛି। ଜାତିସଂଘରେ ଥିବା 193 ଦେଶ ମଧ୍ୟରୁ 184 ଦେଶ ଏହାକୁ ବିରୋଧ କରିଛନ୍ତି, ଯେଉଁଥିରେ ଭାରତ ମଧ୍ୟ ରହିଛି। ଆମେରିକା ଏବଂ ଇସ୍ରାଏଲ କିନ୍ତୁ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ନମ୍ବର 16, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମଣ ବଢ଼ିବା ସମ୍ଭାବନା, ଅଧିକ ଗୁରୁତର ହେବେ ରୋଗୀ। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା କମ୍ ଅଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ଏବେ ସୁଦ୍ଧା 40ଟି କେସ୍ ଚିହ୍ନଟ ହୋଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁରେ ଏହା ଅଧିକ ଚିହ୍ନଟ ହୋଇଛି। ଡେଲ୍ଟା ପ୍ଲସ୍କୁ ନେଇ ଯଥେଷ୍ଟ ଗବେଷଣା ହୋଇନାହିଁ। ଯାହା ଆକଳନ ହୋଇଛି, ଏହାଦ୍ୱାରା ଅଧିକ ସଂକ୍ରମଣ ବଢ଼ିବ, ରୋଗୀ ଅଧିକ ଗୁରୁତର ହେବେ, ଫୁସଫୁସ ସଂକ୍ରମଣ ଅଧିକା ହେବ। ଏହା ଆଣ୍ଟିବଡି ପ୍ରଡକ୍ସନ ଲେଭଲ ଓ ରୋଗ ପ୍ରତିରୋଧକ ଶକ୍ତିକୁ ବାଇପାସ୍ କରିବ ବୋଲି ଆକଳନ କରାଯାଉଛି। ନମ୍ବର 17, ଶତ୍ରୁ ଦେଶ ପାଇଁ ବଢ଼ିଲା ମୁସ୍କିଲ। ଭାରତୀୟ ସେନାକୁ ମିଳିବାକୁ ଯାଉଛି 1750ଟି ସ୍ୱଦେଶୀ କମ୍ବାଟ ବାହନ। ଭାରତୀୟ ସେନାର ଶକ୍ତି ଖୁବ୍ ଶୀଘ୍ର ବୃଦ୍ଧି ପାଇବାକୁ ଯାଉଛି। ଭାରତୀୟ ସେନା ଗୁରୁବାର ଦିନ 1750ଟି ଫ୍ୟୁଚରିଷ୍ଟିକ୍ ଇନଫାଣ୍ଟ୍ରି କମ୍ବାଟ ବାହନ କିଣିବ ବୋଲି ଆଇଆର୍ଏଫ୍ଆଇ ଜାରି କରିଛି। ଏହି ବାହନ ଶତ୍ରୁପକ୍ଷର ଟ୍ୟାଙ୍କକୁ ଧ୍ୱଂସ କରିବା ସହ ସୈନିକଙ୍କ ଯାତାୟାତରେ ସହଯୋଗ କରିବ ବୋଲି କୁହାଯାଇଛି। ଏ ନେଇ ଭାରତୀୟ ସେନା ପକ୍ଷରୁ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କୁହାଯାଇଛି କି ଏଭଳି ବାହନକୁ ପୂର୍ବ ଲଦାଖ, ରେଗିସ୍ତାନ ଓ ଅପହଞ୍ଚ ଇଲାକାର ସୁରକ୍ଷା ଦାୟିତ୍ୱରେ ଥିବା ସୈନିକମାନଙ୍କୁ ପ୍ରଦାନ କରାଯିବ। ଏହା ମାଧ୍ୟମରେ ସୈନିକମାନେ ଚୀନ ଓ ପାକିସ୍ତାନର ସେନାକୁ କଡ଼ା ଜବାବ ଦେଇପାରିବେ ବୋଲି କୁହାଯାଇଛି। ନମ୍ବର 18, ବିଶ୍ୱର ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଆସିବ, ଘୋଷଣା କଲେ ମୁକେଶ ଆମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଆମ୍ବାନୀ 44ତମ ଇଜିଏମ୍ରେ ବିଶ୍ୱର ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଲଞ୍ଚ କରିବା ନେଇ ଘୋଷଣା କରିଛି। ଏହି ଅବସରରେ ଅମ୍ବାନୀ କହିଛନ୍ତି, ଏବେ ସୁଦ୍ଧା ଦେଶରେ 30 କୋଟି ଲୋକ ସ୍ମାର୍ଟଫୋନ୍ ସୁବିଧା ପାଇପାରିଲେ ନାହିଁ। ସେମାନଙ୍କ ପାଖରେ ବେସିକ୍ ଫୋନ୍ ରହିଛି। ଏଭଳି ଲୋକମାନଙ୍କ ପାଖରେ ସ୍ମାର୍ଟଫୋନ୍ ପହଞ୍ଚାଇବା ପାଇଁ କମ୍ପାନୀ ଜିଓ ଫୋନ୍ ନେକ୍ସଟ ଆଣିବାକୁ ଯାଉଛି। ତେବେ ଜିଓ ଫୋନ୍ ନେକ୍ସଟ ଚଳିତ ବର୍ଷ 10 ସେପ୍ଟେମ୍ବର ଅର୍ଥାତ୍ ଗଣେଶ ପୂଜାରେ ବଜାରରେ ଉପଲବ୍ଧ ହେବ। ନମ୍ବର 19, ଟିକା ନଷ୍ଟ ଉପରେ ଗୁରୁତ୍ୱ ଦେବାକୁ କଂଗ୍ରେସ ମହାସଚିବମାନଙ୍କୁ ପରାମର୍ଶ ଦେଲେ ସୋନିଆ। କଂଗ୍ରେସର ଅନ୍ତରକ୍ଷ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଦଳର କର୍ମୀମାନଙ୍କୁ କରୋନା ଟିକା ଉପରେ କାର୍ଯ୍ୟ କରିବାକୁ ଏବଂ ଟିକା ଯେଭଳି ନଷ୍ଟ ନ ହେବ ସେଥିପାଇଁ ଦୃଷ୍ଟି ଦେବାକୁ କହିଛନ୍ତି। ଗୁରୁବାର ଦିନ ଏକ ଭର୍ଚୁଆଲ ବୈଠକରେ ସୋନିଆ ଗାନ୍ଧୀ କଂଗ୍ରେସ କର୍ମୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଏହି ବର୍ଷର ଶେଷ ଭାଗରେ କିଭଳି ଦେଶର 75% ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଟିକାକରଣ କରାଯାଇପାରିବ, ସେଥିପ୍ରତି କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ କହିଛନ୍ତି। ନମ୍ବର 20, 10 ମାସରେ 43 ଥର କରୋନା ଆକ୍ରାନ୍ତ, ଶେଷରେ ସୁସ୍ଥ ହେଲେ ବୃଦ୍ଧ। ଦୀର୍ଘ 10 ମାସ ହେଲା ବାରମ୍ବାର କରୋନା ଆକ୍ରାନ୍ତ ହେଉଥିବା ଜଣେ 72 ବର୍ଷୀୟ ବ୍ୟକ୍ତି ଶେଷରେ ସୁସ୍ଥ ହୋଇଛନ୍ତି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବେ ସର୍ବାଧିକ ସମୟ କରୋନାରେ ଆକ୍ରାନ୍ତ ହେବାର ରେକର୍ଡ କରିଛନ୍ତି। ଏହି 10 ମାସ ମଧ୍ୟରେ ତାଙ୍କ ଟେଷ୍ଟ ରିପୋର୍ଟ 43 ଥର ପଜିଟିଭ୍ ଆସିଛି ଓ ଶେଷ 7 ଥର ଗୁରୁତର ହୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଲଣ୍ଡନର ଡାଭେ ସ୍ମିଥ୍। ସେ 10 ମାସ ହେଲା ବାରମ୍ବାର ସଂକ୍ରମିତ ହେଉଥିବାରୁ ନିଜ ଅନ୍ତିମ ସଂସ୍କାର ପାଇଁ ସବୁ ପ୍ରକାରର ଯୋଜନା ଆଗୁଆ ପ୍ରସ୍ତୁତ କରିଦେଇଥିଲେ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଭିଡ଼ିଓ ଆପଣ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।